ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଅସହାୟ ପାଇଁ ଦେବଦୂତ ସାଜିଲେ ରବୀନ୍ଦ୍ର। ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବାରେ ଲାଗିପଡ଼ିଛନ୍ତି ସମାଜସେବୀ ରବିନ୍ଦ୍ରକୁମାର ସାହୁ। ଗତବର୍ଷ ଏବଂ ଚଳିତ ବର୍ଷ କରୋନା ମହାମାରୀକୁ ରୋକିବା ନିମନ୍ତେ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ତଥା ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଏହି ସମୟରେ ରୋଜଗାର ହରାଇ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଅସହାୟ, ଦିନ ମଜୁରିଆ ଓ ପ୍ରବାସୀ ଓଡ଼ିଆମାନେ। ଏହି ସମୟରେ ଅସହାୟଙ୍କ ଅସହାୟ ପାଇଁ ଜୀବନ ବିନ୍ଦୁ ପାଲଟିଛନ୍ତି ସମାଜସେବୀ ରବୀନ୍ଦ୍ର। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ସମାଜସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସମାଜସେବୀ ତଥା ବିଜେଡି ନେତା ରବିନ୍ଦ୍ରକୁମାର ସାହୁ। ସେ ବୁଧବାର ଟାଟା ବ୍ୟାଙ୍କ ଛକ, ପୁରୁଣା ବସ୍ଷ୍ଟାଣ୍ଡ ସମେତ ବ୍ରହ୍ମପୁର ସହରର ବିଭିନ୍ନ ଛକଠାରେ ରାସ୍ତାକଡ଼ରେ ଜୀବନ ବିତାଉଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କରୋନା କାଳରେ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରାଇବା ସହ ରାସ୍ତାକଡ଼ରେ, ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ବସବାସ କରୁଥିବା ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି ରବୀନ୍ଦ୍ର। ଏଥିସହ 25 ନମ୍ବର ୱାର୍ଡରେ ଅସହାୟ ପରିବାରଙ୍କୁ ଚାଉଳ ସମେତ ରାସନ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ପାଇଁ ସଦାସର୍ବଦା ଆଗେଇ ଆସିଛନ୍ତି ସେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ହେଉଥିବା ସାମାଜିକ କାର୍ଯ୍ୟକ୍ରମଗୁଡ଼ିକରେ ଅନୁପ୍ରାଣିତ ହୋଇ ସେ ଅସହାୟ ଓ ଗରିବଙ୍କୁ ସହାୟତା ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ସମାଜସେବୀ ରବୀନ୍ଦ୍ରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।